30ରେ କଂଗ୍ରେସ କ୍ଷମତାକୁ ଆସିପାରିବ ବୋଲି ଆପଣ ଭାବୁଛନ୍ତି?
କଠିନ ପରିଶ୍ରମ କରିବାକୁ ପଡ଼ିବ।
ମହମ୍ମଦ ମୋକିମ ଯଦି ଗୋଟେ ଦଳ କରନ୍ତି, ଆପଣ ବାପାଙ୍କ ସହିତ ରହିବେ ନା କଂଗ୍ରେସ ଦଳ ସହିତ? କଂଗ୍ରେସ ଦଳ ବର୍ତ୍ତମାନ ଆପଣ ଫିଲ୍ କରୁଛନ୍ତି କି ବର୍ତ୍ତମାନ ୟୁଥ୍ ଓରିଏଣ୍ଟେଡ୍ ହେବା ଦରକାର?
ୟୁଥ୍ ହେଉଛନ୍ତି ଫ୍ୟୁଚର।
ଆପଣ କଂଗ୍ରେସ ଦଳ ସହିତ କେତେ ବର୍ଷ କଣ୍ଟିନ୍ୟୁ କରିବେ ବୋଲି ଆମେ ଆଶା କରିବୁ?
ଆମେ କଂଗ୍ରେସ ଦଳରେ ରହିଲୁ ଆଣ୍ଡ ଆଗକୁ ବି ବଢ଼ୁଛୁ।
29ରେ କଂଗ୍ରେସ କ୍ଷମତାକୁ ଆସିପାରିବ ବୋଲି ଆପଣ ଭାବୁଛନ୍ତି?
ଦଳକୁ ତ ବୁଥ୍ ଲେଭେଲ ଯାଏଁ ଯିବାକୁ ପଡ଼ିବ।
ନମସ୍କାର, ଅସଲି ଅଦାଲତକୁ ସ୍ୱାଗତ କରୁଛି ମୁଁ ଅଜିତ ଦାସ। ଓଡ଼ିଶା ବିଧାନସଭା ହେଉ କିମ୍ବା କଂଗ୍ରେସ ରାଜନୀତି, ଗୋଟିଏ ଚେହେରା ବର୍ତ୍ତମାନ ବହୁ ଚର୍ଚ୍ଚିତ ଏବଂ ସିଏ ହେଉଛନ୍ତି ନବାଗତ ବିଧାୟକ ସୋଫିଆ ଫିରଦୋସ। ତେଣୁ ପ୍ରଥମ ଥର ପାଇଁକି ରାଜନୀତିକୁ ଆସିଛନ୍ତି, ପ୍ରଥମ ଥର ପାଇଁ ବିଧାୟକ ମଧ୍ୟ ହୋଇଛନ୍ତି। ତେଣୁ କାହିଁକି ସେ ରାଜନୀତିକୁ ଆସିଲେ ଏବଂ ତାଙ୍କ ଦୃଷ୍ଟିରେ ତାଙ୍କର କ'ଣ ଆଭିମୁଖ୍ୟ ରହୁଛି ଏବଂ ଆଗକୁ ତାଙ୍କର କ'ଣ ରହିବ ରଣନୀତି, ଏ ସମ୍ପର୍କରେ ଆମେ କଥା ହେବା ଆଜିର ଅସଲି ଅଦାଲତରେ। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ୍ ମୁଁ।
ନମସ୍କାର, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମ୍ୟାଡ଼ାମ୍, ସିଧାସଳଖ ଭାବରେ ଗୋଟେ କଥା ହେଉଛି, ମହମ୍ମଦ ମୁକିମଙ୍କ ରାଜନୀତି ସହିତ ଆପଣ ଆଗରୁ କେବେ ଜଡ଼ିତ ନଥିଲେ। ହୁଏତ ପରିବାର ଭିତରେ ଆପଣ ବାପାଙ୍କୁ ଦେଖିଥାଇ ପାରନ୍ତି, କିନ୍ତୁ ଆପଣ ସିଧାସଳଖ ଭାବେ କେବେ ତାଙ୍କ ପ୍ରଚାରକୁ ଆଗରୁ ଆସିଥିବାର ଆମେ ଦେଖିନଥିଲୁ। ହଠାତ୍ କରି ଆପଣ ରାଜନୀତିକୁ ଆସିଲେ, କିଏ ଫିଲ୍ କରିଥିଲେ ଯେ ଆପଣ ରାଜନୀତିକୁ ଆସିବେ ନା ଏଇଟା ଗୋଟେ ଅକ୍ୱାର୍ଡ ଲାଗୁଛି ବର୍ତ୍ତମାନ?
ଆଜ୍ଞା, ମୋ ବାପାଙ୍କର ଯେ ଯେଉଁ 2014 ଇଲେକ୍ସନ୍ ନିର୍ବାଚନରେ ସେ ଯେତେବେଳେ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଥିଲେ, ମୁଁ ପୁରା ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଥିଲି। 2-3 ମାସ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥିଲି। ଆଉ 2019ରେ ଇଲେକ୍ସନ୍ ପୂର୍ବରୁ ମଧ୍ୟ କ୍ୟାମ୍ପେନିଂ ବି କରୁଥିଲି, ପ୍ଲସ୍ ବୁଥ୍ ମ୍ୟାନେଜମେଣ୍ଟ କରୁଥିଲି। ତ ସେଥିରେ ମୁଁ ପୁରା ଡିପଲି ଇନଭଲ୍ଭ ଥିଲି। ତା ସାଙ୍ଗରେ ଗୋଟେ ଭଲ ଜିନିଷ ହେଲା କି 14ରୁ 24 ଆମେ ଯେଉଁ ଫାଉଣ୍ଡେସନ୍ କରିଲୁ, ସେ ଫାଉଣ୍ଡେସନ୍ ମାଧ୍ୟମରୁ କଟକରେ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଇନଭଲ୍ଭ ଥିଲି, ଆପାର୍ଟ ଫ୍ରମ୍ ବିଜନେସ୍ ଫିଲ୍ଡରେ ଲିଡ଼ିଂ ପୋଜିସନ୍କୁ ଆପଣ ଯଦି ଛାଡ଼ିଦେବେ। ତ ନିଶ୍ଚିତ ରୂପରେ ଚିନ୍ତା କରିନଥିଲୁ କି ଏଇ ସମୟରେ, ଏଇ ବୟସରେ ରାଜନୀତିରେ ଏଣ୍ଟର କରିବାକୁ ପଡ଼ିବ। କିନ୍ତୁ ଯାହା ଭାଗ୍ୟରେ ଥାଏ, ଯାହା ଈଶ୍ୱର ପ୍ଲାନ୍ କରନ୍ତି, and he is the best of the planners, ତ ସେଇ ଜିନିଷ ହେଇଯାଏ। ତ 30 ଦିନରୁ କମ୍ ସମୟ ମିଳିଥିଲା, କିନ୍ତୁ କଟକବାସୀଙ୍କର ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭଲ ପାଇବା, ବାପାଙ୍କର 5 ବର୍ଷର ପରିଶ୍ରମ, ଜର୍ଣ୍ଣି ଆଉ ବହୁତ ଆଗର ଲୋକଙ୍କର ସମ୍ପର୍କ ଯୋଗୁଁ ଲୋକ ମୋତେ କେଉଁଠି ନା କେଉଁଠି ଆକ୍ସେପ୍ଟ ନିଶ୍ଚୟ କରିଲେ। ତାଙ୍କ ସହଯୋଗୀମାନେ, ଆମର ପୁରା ସଂଗଠନ ସମସ୍ତେ ମଧ୍ୟ ଆକ୍ସେପ୍ଟ କରିଲେ। ସଂଗଠନ ସାଙ୍ଗରେ ବି ଆଗରୁ କାମ କରିଛି, ବହୁତ ଜଣଙ୍କ ସାଙ୍ଗରେ ବ୍ୟକ୍ତିଗତ ହିସାବରେ ବହୁତ କ୍ଲୋଜଲି ପରିଚିତ ଅଛି। ତାଙ୍କୁ ଦେଖିକି ମୁଁ ବଢ଼ିଛି, ତାଙ୍କଠୁ ଶିଖିବାକୁ ପାଇଛି, ଗିରିବାଳା ଅପା ହେଇଯାଆନ୍ତୁ ଆଉ ଅନ୍ୟ ବହୁତ ଲୋକଙ୍କ ସାଙ୍ଗରେ। ତ ନିଶ୍ଚିତ ରୂପରେ ଏଇଟା ସେମିତି କିଛି ନୂଆ ନୁହେଁ, କିନ୍ତୁ ହଁ, ଚିନ୍ତା କରିନଥିଲି ଏତେ ଜଲ୍ଦି ଫ୍ରଣ୍ଟରେ ଆସିକି 24/7 ଏଇଟା ମୋର ଲାଇଫ୍ ହେଇଯିବ ବୋଲି।
କାରଣ ଗୋଟେ କନଜରଭେଟିଭ ଫ୍ୟାମିଲି ଆପଣଙ୍କର, ଏ ଫ୍ୟାମିଲି ଭିତରେ ପରିବାର କେମିତି ଆପଣଙ୍କୁ ଆକ୍ସେପ୍ଟ କରୁଛନ୍ତି?
ନାଇଁ, ମୋର ଫ୍ୟାମିଲି ଆଉଟଲୁକ୍ ବିଲକୁଲ ବି କନଜରଭେଟିଭ୍ ନାହିଁ, କାରଣ ମୁଁ ମଧ୍ୟ ବିଜନେସ୍ରେ ଲିଡ୍ କରୁଥିଲି। ଯେହେତୁ ରିଅଲ୍ ଏଷ୍ଟେଟ୍ ଗୋଟେ ଆଜି ମଧ୍ୟ ଲୋକ କୁହନ୍ତି ଗୋଟେ ପୁରୁଷ ଫିଲ୍ଡ, କାରଣ ସେଇଠି ବେଶୀ ମହିଳା ସାମ୍ନାକୁ ଆସନ୍ତିନି। କିନ୍ତୁ ବାପା ମଧ୍ୟ ଚିନ୍ତା କରିଲେ କି ମୋ ଝିଅ ରିଅଲ୍ ଏଷ୍ଟେଟ୍ ସମ୍ଭାଳିବ, ବିଜନେସ୍ ସମ୍ଭାଳିବ, ଯେବେ କି ସାଇଟ୍ ଉପରକୁ ଯିବାକୁ ପଡ଼େ, ଜମି ଡିସ୍ପ୍ୟୁଟ୍, ଏମିତି ବହୁତ ସାରା ଇସ୍ୟୁଜ୍ ଫେସ୍ କରିବାକୁ ପଡ଼େ। ମୋର ଶାଶୁଘର ମଧ୍ୟ ସମସ୍ତେ ହେଲେ ୱାର୍କିଂ ସମସ୍ତେ। ମୋ ଶାଶୁ ମଧ୍ୟ ଟିଚର ଥିଲେ, ରିଟାୟାର୍ଡ଼ ହେଇଗଲେ। ମୋର ବଡ଼ ଯା ମଧ୍ୟ ୱାର୍କିଂ, ତ ସମସ୍ତେ ୱାର୍କିଂ ଅଛନ୍ତି। ତ ଷ୍ଟାର୍ଟିଂରୁ ସେଇ ଯେଉଁ ମାଇଣ୍ଡସେଟ୍ଟା ସମସ୍ତଙ୍କ ଥିଲା କି ନିଜେ ଇଣ୍ଡିପେଣ୍ଡେଣ୍ଟ ହେବାର ଅଛି, ଗୋଡ଼ରେ ଛିଡ଼ା ହେବାର ଅଛି, ତ ସେଇ ଭିଜନ୍, ସେଇ ଅପବ୍ରିଙ୍ଗିଂରେ ମୁଁ ବଢ଼ିଛି। ତ ଘର ଲୋକଙ୍କର କିଛି ବି ଅବଜେକ୍ସନ୍ ବିଲକୁଲ ବି ନଥିଲା। ଆଉ ସେମାନେ, ମୁଁ ହିଁ ପ୍ରସ୍ତୁତ ହେଲି କି ମୁଁ ଆଗକୁ ବଢ଼ିବି, ଯେହେତୁ ବାପା ଲଢ଼ି ପାରିଲେ ନାହିଁ। ଦେନ୍ ବାପା ବି ଆକ୍ସେପ୍ଟ କଲେ and ସମସ୍ତେ ଚାହିଁଲେ ମୁଁ ଲଢ଼େ ବୋଲି, ସେଥିପାଇଁ ମୁଁ ଆସିଲି ଆଗକୁ। ଆଣ୍ଡ ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ମୋତେ ଫିଡ଼ବ୍ୟାକ୍ ମଧ୍ୟ ଦିଅନ୍ତି। ଯାହା ବି ମୋର ଦେଢ଼ ବର୍ଷର ଜର୍ଣ୍ଣି ଅଛି, ତାକୁ ନେଇକି ସବୁ ଅବଜର୍ଭ କରନ୍ତି, ଖୁସି ହୁଅନ୍ତି ସମସ୍ତେ।
କିନ୍ତୁ ଗୋଟେ ପଲିଟିକାଲ ଫିଲ୍ଡଟା ଗୋଟେ ଦେଖିବାକୁ ଗଲେ, ଗୋଟେ ଫିଲ୍ଡଟା ଗୋଟେ କଙ୍କଡ଼ା ଗୋଡ଼ ଭଳି ପଲିଟିକ୍ସଟା, ଆପଣ ବୁଝୁଛନ୍ତି। ତେଣୁ 365 ଆଉ 24x7 ଇଏ ଭିତରେ କାମ କରିବା, ତା ଦେହରେ ମଧ୍ୟ ଆପଣଙ୍କର ଗୋଡ଼ ଟଣା ରାଜନୀତି, କଂଗ୍ରେସ ବି ଦଳ ହଉ କିମ୍ବା ଏମିତି ଓଭରଅଲ୍ ପଲିଟିକ୍ସ ଭିତରେ, ତାକୁ ଆପଣ କେମିତି କୋପ୍ ଅପ୍ କରୁଛନ୍ତି?
ଆପଣଙ୍କ ସାଙ୍ଗରେ କଥା ହେଇକି ବି ମୋତେ ବହୁତ ଭଲ ଲାଗିଲା, because ଆପଣଙ୍କର ଅଭିଜ୍ଞତା ବହୁତ ଲମ୍ବା ରହିଛି, ମାନେ ଆପଣ ଯେମିତି କଭର କରୁଛନ୍ତି। ତ ନିଶ୍ଚିତ ରୂପରେ ମୋ ପାଇଁ ଏଇଟା ବହୁତ ନୂତନ ଫିଲ୍ଡ, କିନ୍ତୁ ମୋର ଯାହା ଆଟିଟ୍ୟୁଡ଼ ଷ୍ଟାର୍ଟିଂରୁ ରହିଛି, ଆପଣ ଆଟିଟ୍ୟୁଡ଼ ଗୋଟେ ବିହେଭିଅର ଲୋକଙ୍କର ଆଉଟଲୁକ୍ଟା ଜଣାପଡ଼ିଯାଏ। ମୋର ସବୁ ଜିନିଷରେ ପଜିଟିଭ୍ ଆଟିଟ୍ୟୁଡ଼ ରୁହେ। ମୁଁ ନେଗେଟିଭ୍ ଚିନ୍ତା ଏତେ କରେ ନାହିଁ କି ମୁଁ ଭାବେ ନାହିଁ କି କିଛି ଭୁଲ ହେବ। ମୁଁ ମୋର ପଜିଟିଭଲି କାମ କରିବା ଡେ ୱାନ୍ରୁ ଆରମ୍ଭ କରିଦେଲି ଆଉ ସମସ୍ତଙ୍କ ସାଙ୍ଗେ ଯୋଡ଼ିବା ଆରମ୍ଭ କରିଦେଲି। ଯେହେତୁ ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ଅଫ୍ ଇନଫ୍ରାଷ୍ଟ୍ରକ୍ଚରରୁ ଆସୁଥିଲି ଆଉ ପଲିସି ଆଡ଼ଭୋକେସି ତା ଆଗରୁ ବି ବହୁତ କରୁଥିଲି ମୁଁ କ୍ରେଡାଇ ଅଲଗା ମାଧ୍ୟମରେ, ତ ସବୁ କାମ ବିଷୟରେ ବୁଝିପାରିଲି ବହୁତ ଶୀଘ୍ର ଆଉ ଚେଷ୍ଟା କରୁଛୁ। ମୋତେ ତ ଭଲ ଲାଗୁଛି, ଏଇଟା ମୋର ଲାଇଫ୍ ହେଇଗଲାଣି, ଅଭ୍ୟାସ ହେଇଗଲାଣି। 24/7 କାମ ଅଲମୋଷ୍ଟ, ଶୋଇବା ଟାଇମ୍ ସେମିତି କିଛି ଠିକ୍ ନଥାଏ, ତ ଅଭ୍ୟାସ ହେଇଗଲାଣି ଆଣ୍ଡ ମୋତେ ଭଲ ବି ଲାଗୁଛି। ଗୋଟେ ଦିନ ପୁରା ଘରେ ବି ରହିପାରୁନାହିଁ, ଅଳ୍ପ ସମୟ ରହିଗଲେ ପୁଣି ଇଚ୍ଛା ହେଉଛି କି ଯିବା ବାହାରକୁ, ଲୋକଙ୍କୁ ଭେଟ କରିବା, ଲୋକଙ୍କୁ ମିଟ୍ କରିବା। ଆଉ ଆମ ଘର ଦ୍ୱାରା ସବୁବେଳେ ଖୋଲା। କେବେ ବି କାହାର ଯଦି ଗ୍ରିଭେନ୍ସ ଆସେ କି କିଛି ଇସ୍ୟୁଜ୍ ଆସେ, ବାପାଙ୍କ ସମୟରେ ମଧ୍ୟ, ମୋ ସମୟରେ ମଧ୍ୟ, ସମସ୍ତଙ୍କର ଇସ୍ୟୁଜକୁ ବହୁତ ସିରିୟସଲି ନେଉ ଆମେ। ବିଧାୟିକା ହେଇଗଲି ମାନେ ମୁଁ ସମସ୍ତଙ୍କ ପାଇଁ କାମ କରିବି, ସେଇ ଚିନ୍ତାରେ ଆଗକୁ ବଢ଼େ ମୁଁ। ସେଇଠି କିଛି ବି ଲୋକଙ୍କୁ ଅନୁଭବ ହୁଏନି କି ଆମେ ପ୍ରଥମ ଥର ଆସିଛୁ, ମ୍ୟାଡ଼ାମ୍ ଶୁଣିବେ ନାହିଁ, କି ଆମେ ବାରମ୍ବାର ଆସିଛୁ, ଆମେ ସଂଗଠନ ଲୋକ, ଆମ କଥା ଶୁଣିବେ, ସେମିତି ବିଲକୁଲ ବି ନାହିଁ। ଯିଏ କାମ ନେଇକି ଆସନ୍ତି, ଆପଣ ବି ଦେଖିବେ, ସମସ୍ତଙ୍କର ସିରିୟସଲି ଆମେ ନଉ ଆଣ୍ଡ ଚେଷ୍ଟା କରୁ ସମାଧାନ କରିବା ପାଇଁ।
ସମାଧାନ କରିବା ପାଇଁ। କଟକ ସହର 52 ଗଳି 53 ବଜାର, ୟା ଭିତରେ କଟକର ଲୋକମାନଙ୍କର ମଧ୍ୟ ଏକ୍ସପେକ୍ଟେସନ୍ ବହୁତ ରହିଛି। କଟକ ସମସ୍ୟା ବି ବର୍ଷ ବର୍ଷ ଧରିକିରି ସମାଧାନ ମଧ୍ୟ ହୋଇପାରିନି। 24 ବର୍ଷ ଗୋଟିଏ ସରକାର ରହିଲେ, ଯେତିକି ସମାଧାନ ମଧ୍ୟ ହୋଇପାରିଲାନି। ଲୋକ ଏବେ ବି ବହୁତ ଅସୁବିଧାରେ ଅଛନ୍ତି। କମ୍ୟୁନିକେସନ୍ ସମସ୍ୟା ଅଛି, ଡ୍ରେନେଜ୍ ଅଛି, ଇଲେକ୍ଟ୍ରିସିଟି ସମସ୍ୟା ଅଛି। କେଉଁ ସମସ୍ୟାଟା ବର୍ତ୍ତମାନ ଆପଣ ଭାବୁଛନ୍ତି ସବୁଠୁ ଟଫ୍ ସମସ୍ୟା କଟକ ସହର ପାଇଁ, ଯେଉଁଟାକୁ ଆପଣ ପ୍ରାୟୋରିଟି ଦେବେ?
ଦେଖନ୍ତୁ, କଟକ ସହରରେ 52 ବଜାର 53 ଗଲିର ଯାହା ସମସ୍ୟା, ଗୋଟେ ଓଲ୍ଡ ସିଟି ଅଛି ଆମର, ଯେଉଁଠିକି ମେଜର ସମସ୍ୟା ହେଉଛି ଡ୍ରେନେଜ୍, ଯେଉଁଟାକି ପାଞ୍ଚଟା ଷ୍ଟର୍ମ ୱାଟର ଡ୍ରେନ୍ସର ଆପ୍ରୁଭାଲ୍ ପାଇଁ ଫଲୋଅପ୍ରେ ଆମେ ପୁରା ଲାଗିଛୁ। ସେଟା କେମିତି ଖୁବ୍ ଶୀଘ୍ର ଆରମ୍ଭ ହେଇପାରିବ, ଆଇଆଇଟି ଭୁବନେଶ୍ୱର ସେଥିରେ ଇନଭଲ୍ଭ ହେଇଛନ୍ତି। ସିଭରେଜ୍ ସିଷ୍ଟମ୍ ସିଡିଏ ଅଞ୍ଚଳ ଯେତେବେଳେ ନୂଆ କଟକକୁ ପଳେଇବା, ସିଡିଏ ହେଇଯାଉ, ସେଇପଟ ଏରିଆ, ବିଦ୍ୟାଧରପୁର, ବେନକାଟପାଡ଼ା, ଏସବୁ ଏରିଆ, ସେଇଠି ମଧ୍ୟ ନୂଆ ନୂଆ ଡେଭଲପମେଣ୍ଟର ବହୁତ ସ୍କୋପ୍ ଅଛି। ନୂଆ ଯେମିତିକି ଗୋଟେ ବିଜୁ ପଟ୍ଟନାୟକ ପାର୍କ ଉଦ୍ଘାଟନ ହେଲା, ସେଇଭଳି ବଡ଼ ଅଡ଼ିଟୋରିୟମର କାମ, ସ୍ପୋର୍ଟସ୍ କମ୍ପ୍ଲେକ୍ସ, ସୁଇମିଂ ପୁଲ୍, ତ ଏଇସବୁ କାମର ବହୁତ ସ୍କୋପ୍ ଅଛି। ତ ମୂଳ ସମସ୍ୟା ତ ଆଜି ମଧ୍ୟ ୱାଟର ଲଗିଂ ରହୁଛି, ଆଜି ମଧ୍ୟ ରହୁଛି ସାନିଟେସନ୍ ଇସ୍ୟୁଜ୍, ଯେଉଁଟାର କି ଏକ୍ଜିକ୍ୟୁସନ୍ ପାୱାର ପୁରା ରହୁଛି ସିଏମ୍ସି ପାଖରେ। ଆମେ ତାଙ୍କ ପଛରେ ଲାଗିକି ଫଲୋଅପ୍ କରୁଛୁ ଆଉ ବିଧାନସଭା ଭିତରେ ମଧ୍ୟ ବାରମ୍ବାର ବାରମ୍ବାର ତାକୁ ରେସ୍ କରୁଛୁ। ଚେଷ୍ଟା ଚାଲିଛି କେମିତି ବି ଆମେ ଗୋଟେ କୋଅର୍ଡ଼ିନେସନ୍ କରିକି ସମସ୍ତଙ୍କୁ ସାଙ୍ଗରେ ନେଇକି ଯାହା ଯାହା ଲୋକଙ୍କର ଡିମାଣ୍ଡ ଅଛି, ଲୋକଙ୍କର ଯାହା ସ୍ୱପ୍ନ ଅଛି। ରିଙ୍ଗ ରୋଡ଼ ବି ସିକ୍ସ ଲେନିଂ କାମ ଆଜି ମଧ୍ୟ ଯାଇଥିଲୁ ରିଭ୍ୟୁ କରିବା ପାଇଁ, ନୂଆ ବ୍ରିଜ୍ ଯେଉଁଠି ଯେଉଁଠି ଦରକାର ନିର୍ମାଣ କରିବା ପାଇଁ, ଆଉ ପେଟାନାଳ କାମ, ପ୍ଲସ୍ ଟୁରିଜମ୍ ଡେଭଲପମେଣ୍ଟ ଯାହା ଯାହା ଆନାଉନ୍ସମେଣ୍ଟ କରାଯାଇଛି, ଫିଲିଗ୍ରି ହବ୍ କାମ ଚାଲିଛି, ତା ସାଙ୍ଗରେ ମହାନଦୀ ରିଭର ଫ୍ରଣ୍ଟ ପ୍ରୋଜେକ୍ଟର କାମ ମଧ୍ୟ ଆରମ୍ଭ ହେଇନାହିଁ, ସେଟା ଯେତେ ଜଲ୍ଦି ଆରମ୍ଭ ହେବ। ତ ଏସବୁ ଜିନିଷର ଗୋଟେ ମୁଁ ବି ନିଜର ଟାର୍ଗେଟ୍ ଆଣ୍ଡ ଫର୍ମାଟ୍ ବନେଇଛି, ଯାହାକୁ ମୁଁ ଫଲୋଅପ୍ କରୁଛି। ହେଲେ କ'ଣ ହେବ?
କିନ୍ତୁ ଷ୍ଟେଟ୍ରେ ବିଜେପି ସରକାର, ଆପଣଙ୍କର ମାନେ କଟକ ସିଏମସିଟା ହେଉଛି ବିଜେଡି ଦଖଲରେ ଅଛି, ତା ଭିତରେ ଆପଣ କଂଗ୍ରେସ ଏମଏଲଏ।
ଆଜ୍ଞା।
ତିନି ଆଡ଼ୁ କେମିତି ମେକଅପ୍ କରୁଛନ୍ତି?
ଯେହେତୁ ମୁଁ ଭାବୁଛି, ଯେହେତୁ କଂଗ୍ରେସ ଏମଏଲଏ ଅଛି ବୋଲି ମୋ ପାଖରେ ସେତିକି ସାହସ ଅଛି, ମୁଁ ସ୍ୱରଟା ଉଠେଇ ପାରୁଛି, ମୁଁ ଡିମାଣ୍ଡ କରିପାରୁଛି। ମଞ୍ଚରେ ମୁଖ୍ୟମନ୍ତ୍ରୀ ରହିଲେ ମଧ୍ୟ ତାଙ୍କୁ ବି ମଧ୍ୟ ଖୋଲାଖୋଲି କହିପାରୁଛି, ଯାହାକି ସାହସ ଦରକାର। ଆଉ ଯେହେତୁ ନୂଆ ସରକାର ଆସିଛନ୍ତି, ଦେଢ଼ ବର୍ଷ ଅଲରେଡ଼ି କଟିଗଲାଣି, ଦେଢ଼ ବର୍ଷ ପରେ ଆଉ ନୂଆ କହିବା ଉଚିତ ହେବ ନାହିଁ। କିନ୍ତୁ ନୂଆ କାହିଁ କହୁଛୁ? କାରଣ ଏପର୍ଯ୍ୟନ୍ତ ସେ ଗିୟର ଧରିନାହାନ୍ତି। ସବୁ ଜାଗାରେ ଅନୁଭବ ହେଉଛି, କେବଳ ଏଇଠି ନୁହେଁ, 147 କନଷ୍ଟିଟୁଏନ୍ସିରେ କି କାମ ଯେଉଁଭଳି ସ୍ପିଡ଼ରେ ହେବା କଥା ସେଇ ସ୍ପିଡ଼ରେ ହେଉନାହିଁ। କୋଉଠି ନା କୋଉଠି ବାଧା ଦେଇଛି, କୋଉଠି ନା କୋଉଠି କୋଅର୍ଡ଼ିନେସନ୍ ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ କି ବାରମ୍ବାର ବାରମ୍ବାର ସେମ୍ ଇସ୍ୟୁକୁ ନେଇକି, ସେମ୍ ପ୍ରୋଜେକ୍ଟକୁ ନେଇକି ବିଧାନସଭାରେ ବି ବାରମ୍ବାର ବାରମ୍ବାର ପ୍ରଶ୍ନ ବି ମୁଁ ତ କରୁଛି। ତ ଆଶା କରୁଛୁ, ଯେହେତୁ ଗୋଟେ ସରକାର ଆସିଛନ୍ତି, ସେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି, ସେ କମିଟମେଣ୍ଟ ଦେଇକି ଯାଉଛନ୍ତି କି ଆମେ ଏଇ ପ୍ରୋଜେକ୍ଟ କରିବୁ, ସେଇ ପ୍ରୋଜେକ୍ଟ କରିବୁ। ଆଶା ରଖିବୁ ଆମେ ନିଶ୍ଚୟ କଟକବାସୀଙ୍କ ପାଇଁ, ସମସ୍ତଙ୍କ ଉନ୍ନତି ପାଇଁ କି ଯାହା ଯାହା କମିଟମେଣ୍ଟ ସେ କରିଛନ୍ତି, ସମୟ ଭିତରେ କେମିତି ହେଇପାରିବ ସେଇଟା କରନ୍ତୁ। ଆଉ ଡେଭଲପମେଣ୍ଟ କାମ ପାଇଁ ମୋର 100% କୋଅପରେସନ୍ ରହୁଛି। ଡେଭଲପମେଣ୍ଟ ପାଇଁ ମୁଁ ତାଙ୍କ ସାଙ୍ଗରେ ବସୁଛି, ତାଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁଠି ଦରକାର ସହଯୋଗ କରୁଛି, ଯେଉଁଠି କାମ ଅଟକୁଛି ସେଟାକୁ ମଧ୍ୟ ତାଗିଦ କରୁଛି। ତ ମୁଁ ବୋଥ୍ ସାଇଡ୍ସ କରିପାରୁଛୁ ଲୋକଙ୍କ ବେନିଫିଟ୍ ପାଇଁ।
18-19 ମାସର ସରକାର, ଯେତିକି ଏକ୍ସପେକ୍ଟେସନ୍ ଲୋକଙ୍କର ଥିଲା, ଜଣେ ବିଧାୟକ ହିସାବରେ ଭାବୁଛନ୍ତି କି ସେ ଏକ୍ସପେକ୍ଟେସନକୁ ଗଭର୍ଣ୍ଣମେଣ୍ଟ ଫୁଲଫିଲ୍ କରିପାରୁଛି?
18 ମାସ ଭିତରେ ତ କିଛି କାମ ହେଇନି, ଯେଉଁକି ଲୋକମାନେ ଅନୁଭବ କରୁଛନ୍ତି। ନିଶ୍ଚିତ ରୂପରେ ଆନାଉନ୍ସମେଣ୍ଟ କରିଛନ୍ତି, ବହୁତ ଜାଗାରେ ସିଏମ୍, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ନୂଆ ନୂଆ ପ୍ରୋଜେକ୍ଟ ଗୁଡ଼ାକ ଉଦ୍ଘାଟନ କରିଛନ୍ତି, ଆନାଉନ୍ସ କରିଛନ୍ତି, ମାନେ ଫାଉଣ୍ଡେସନ ଷ୍ଟୋନ୍ ଲେ କରିଛନ୍ତି, କିନ୍ତୁ ସେଇ ପ୍ରୋଜେକ୍ଟ ଗୁଡ଼ାକ ଆରମ୍ଭ ବିଶେଷ ହେଇପାରି ନାହିଁ, ଯେଉଁଥିପାଇଁ କି ତାଙ୍କୁ ଆହୁରି ସିରିୟସ୍ ହେବାକୁ ପଡ଼ିବ। ଡିପାର୍ଟମେଣ୍ଟକୁ କେମିତି ଯୋଡ଼ିକି ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ ଠିକ୍ କରିକି କାମ କରିବାକୁ ପଡ଼ିବ, ଯେଉଁଟାକି ଆମେ ବି ମଧ୍ୟ ବାରମ୍ବାର କହୁଛୁ କି ଏଇ କାମ ଆପଣ କମିଟ୍ କରିଥିଲେ, ହେଇପାରି ନାହିଁ, ଅଟକି ଯାଇଛି, ତାକୁ କରନ୍ତୁ। କାରଣ ସମୟ ମାନେ ଅତିକ୍ରମ ହେଇ ହେଇ ଯାଉଛି, ତ time is passing day by day। ତ ଯେତେ ଜଲ୍ଦି ଆରମ୍ଭ ହେବ, ସେତିକି ଜଲ୍ଦି ସେମାନେ କମ୍ପ୍ଲିଟ୍ କରିପାରିବେ ପ୍ରୋଜେକ୍ଟ।
ଗୋଟେ କଥା ହେଉଛି ଯେ ଆପଣ କଂଗ୍ରେସ ଦଳରେ ଅଛନ୍ତି, ବାପାଙ୍କ ସହିତ ଗୋଟେ ଘଟଣାଟି ଘଟିଲା, ଦୁର୍ଘଟଣା କୁହାଯାଇପାରେ ଯଦି ଆକ୍ଷରିକ ଭାବରେ କହିଲେ, ଏଇଟାକୁ ଆପଣ କେତେ ଦୂର ଗ୍ରହଣ କରିପାରୁଛନ୍ତି?
ଇନଜଷ୍ଟିସ୍ ତ ହେଇଛି, ଯେତିକି ଯାହା ହେଲେ ମଧ୍ୟ ଆଟଲିଷ୍ଟ ଯଦି ମନ କଥାଟା କହିଲେ, ଭୁଲ ହଉ ଠିକ୍ ହଉ, ଡାକିକି ଆଲୋଚନା କରିପାରିଥାନ୍ତେ, କଥା ହେଇପାରିଥାନ୍ତେ, ତ ନିଶ୍ଚୟ ଗୋଟେ ମନରେ ସମସ୍ତଙ୍କୁ ଦୁଃଖଟା ରହୁଛି। ମୁଁ ମୋର କାମ ତ ଜାରି ରଖିଛି, ସେଥିରେ କିଛି ଇସ୍ୟୁଜ୍ ନାହିଁ। ଦଳ ମୋତେ ବିଶ୍ୱାସ କରିକି ଟିକେଟ୍ ମଧ୍ୟ ଦେଇଛନ୍ତି, ମୁଁ ବହୁତ ବହୁତ ଗ୍ରେଟଫୁଲ୍। ତ ମୁଁ ମୋର ଲାଇନ୍ରେ କାମ କରୁଛି ଆଉ ସେ ନିଜେ ଯାହା ତାଙ୍କୁ ଠିକ୍ ଲାଗିବ, he is independent. ଆଜି ଏଇଟା ଡେମୋକ୍ରାଟିକ୍ କଣ୍ଟ୍ରି ଆଣ୍ଡ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡସେଟ୍ରେ ଅଛନ୍ତି, ସେମାନେ କରିବେ, ସେଥିରେ କିଛି ବାଧା ନାହିଁ।
କଂଗ୍ରେସ ଦଳ ବା ଦଳ ତରଫରୁ, କଂଗ୍ରେସ ସଭାପତି ହୁଅନ୍ତୁ, ସଂଗଠନର ଅନ୍ୟ ନେତାମାନେ ହୁଅନ୍ତୁ, ତାଙ୍କ ତରଫରୁ ଆପଣଙ୍କୁ କିଛି କେବେ କୋଶ୍ଚିନ୍ ଆସିଛି କି?
ମୋତେ କିଛି କେହି କ୍ୱେଶ୍ଚନ୍ କରିନାହାନ୍ତି।
ଆପଣଙ୍କୁ କଂଗ୍ରେସ ଦଳରେ ବର୍ତ୍ତମାନ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି?
ମୁଁ ନର୍ମାଲି ଅନକମ୍ଫର୍ଟେବଲ୍ ଫିଲ୍ କରେ ନାହିଁ। ମୋର ଯେମିତି ନେଚର, ମୋର ଯେମିତି ଅଭ୍ୟାସ, ମୁଁ ଯେଉଁଠି ଯେଉଁ ସିଚୁଏସନ୍ରେ ଥାଏ, ମୁଁ ୟୁଜୁଆଲି ଆଡ଼ଜଷ୍ଟ କରିଯାଏ ଆଣ୍ଡ ମୁଁ ମୋର ପରଫର୍ମାନ୍ସ ଉପରେ ଫୋକସ୍ କରେ।
ମହମ୍ମଦ ମୋକିମ ଯଦି ଗୋଟେ ଦଳ କରନ୍ତି, ଆପଣ ବାପାଙ୍କ ସହିତ ରହିବେ ନା କଂଗ୍ରେସ ଦଳ ସହିତ?
ଦେଖନ୍ତୁ, ଯେମିତି ମୁଁ କହିଲି, ପ୍ରଫେସନାଲ ଲାଇଫ୍ ସମସ୍ତଙ୍କର ଅଲଗା ଅଲଗା ହେଇପାରେ। ତ ସେଇଭଳି ମୁଁ ଅଲରେଡ଼ି ମୋ ଦଳରେ ଅଛି, ମୁଁ ସମ୍ମାନ ଦେଉଛି, ମୁଁ ମୋର ଲୋକଙ୍କର ଯେଉଁ ହିସାବରେ ମୋତେ ନିର୍ବାଚିତ କରିଛନ୍ତି, ମୁଁ ସେଇ କାମ କରିଚାଲିବି। ଯେମିତି ସେ ପଲିଟିକ୍ସ କରୁଥିଲେ, ମୁଁ ବିଜନେସ୍ରେ ଥିଲି, ମୁଁ ସେଥିରେ ବିଲକୁଲ ଇନଡାଇରେକ୍ଟଲି ଇନଭଲ୍ଭ ହେଉଥିଲି, ବଟ୍ ଡିରେକ୍ଟଲି ଇନଭଲ୍ଭ ନଥିଲି। That election ସମୟରେ ମେନଲି ଇନଭଲ୍ଭ ଥିଲି, ମୁଁ ମୋର ଫାଉଣ୍ଡେସନ୍ କାମରେ ଫୁଲି ଇନଭଲ୍ଭ ଥିଲି। ତ ସେଇଟା ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଡିସିସନ୍, ସେ ଯାହା କରିବେ।
ଗତକାଲି ଗୋଟେ ଯୁବ ସମାବେଶର ଅନୁଷ୍ଠାନ ହେଇଥିଲା, ଭୁବନେଶ୍ୱର ହେଇଥିଲା ଯୁବ ସମାବେଶ। ସେ ଯୁବ ସମାବେଶକୁ ଦେଖିଲେ ଆପଣ କ'ଣ ଫିଲ୍ କରୁଛନ୍ତି?
କାଲି ୟୁଥ୍ ଡେ ଥିଲା। ଆମେ ସ୍ୱାମୀ ବିବେକାନନ୍ଦଜୀକୁ ମନେ ପକାଉ, ତାଙ୍କୁ ପ୍ରଣାମ ଜଣାଉ। ଯେଉଁଭଳି ବାର୍ତ୍ତା ସେ ଦେଲେ, ସେ ବାର୍ତ୍ତା ଗୁଡ଼ାକ, ସେ ମେସେଜ ଗୁଡ଼ାକ ବହୁତ ଷ୍ଟ୍ରଙ୍ଗଲି ୟୁଥକୁ କନେକ୍ଟ କରେ, ପ୍ଲସ୍ ଗୋଟେ ୟୁନିଟିର ହ୍ୟୁଜ୍ ବାର୍ତ୍ତା ଦିଏ। ତ ଆମ ଚିନ୍ତାଧାରାଟା ସରକାର ପାଖରେ ଯିବା ନିହାତି ଦରକାର, ତାକି ଆମ ଫ୍ୟୁଚର ଜେନେରେସନ୍ ସେଫ୍ ହେବ। ଚାହେ ଆମେ ଯଦି ଏନଭାୟରମେଣ୍ଟ ଇସ୍ୟୁ ବି ଉଠେଇବୁ, ଆଗାମୀ ଜେନେରେସନକୁ କେମିତି ପାଣି ମିଳିପାରିବ, ସ୍ୱଚ୍ଛ ପାଣି ମିଳିପାରିବ, ତା ପାଇଁ ଆଜି ଆମେ କ'ଣ ଯୋଜନା କରୁଛୁ। ତ ସେମିତି ୟୁଥର ଇନଭଲଭମେଣ୍ଟ ପ୍ରତ୍ୟେକ କ୍ଷେତ୍ରରେ ଦରକାର। କେବଳ ନିଜ ନିଜ ଲାଇଫରେ ସୀମିତ ନ ହୁଅନ୍ତୁ, ନିଜ ପରିବାର ଲୋକଙ୍କୁ, ମା ବାପାଙ୍କୁ ସମ୍ମାନ ଦେବା ସାଙ୍ଗରେ, ନିଜ ଲାଇଫ ଲିଡ୍ କରିବା ସାଙ୍ଗରେ ଟିକେ ସମାଜ ପାଇଁ ବି ମଧ୍ୟ କିଛି କରନ୍ତୁ। ତ ସେଇ ଆଶାରେ ସବୁ ୟୁଥ୍ କନକ୍ଲେଭ୍ ଆଟେଣ୍ଡ କଲି ଆଉ ଭଲ ଲାଗିଲା।
କଂଗ୍ରେସ ଦଳ ବର୍ତ୍ତମାନ ଆପଣ ଫିଲ୍ କରୁଛନ୍ତି କି ବର୍ତ୍ତମାନ ୟୁଥ୍ ଓରିଏଣ୍ଟେଡ୍ ହେବା ଦରକାର?
ଆସେମ୍ବଲି, ବିଧାନସଭା ଭିତରେ ଯଦି ଦେଖିବେ ତ ସବୁ ଆପଣ ମ୍ୟାକ୍ସିମମ୍ ନୂଆ ଚେହେରା ଆଉ ୟୁଥ୍ ଚେହେରା ଆପଣ ପାଇବେ, ଯାହାକୁ ଯେଉଁମାନେ ଭଲ ଡିବେଟ୍ ମଧ୍ୟ କରୁଛନ୍ତି ଆମ ଦଳର, ଆଉ ଲୋକ ମଧ୍ୟ ତାକୁ ଗ୍ରହଣ ମଧ୍ୟ କରୁଛନ୍ତି। ଭଲ ଭଲ ପିଲା ଅଛନ୍ତି, ପବିତ୍ର ସନ୍ତା ହେଇଯାଉ, ମଙ୍ଗୁ ଖିଲାର ହେଇଯାଆନ୍ତୁ, ତ ସମସ୍ତେ ଭଲ ଡିବେଟ୍ରେ ବି ପାର୍ଟିସିପେଟ୍ କରୁଛନ୍ତି। ତ ୟୁଥ୍ ହେଉଛନ୍ତି ଫ୍ୟୁଚର। ୟୁଥ୍ ଆଉ ମହିଳା, ୟାଙ୍କୁ ଆଗରେ ନେଇକି, ତାଙ୍କ ସମସ୍ୟାକୁ ନେଇକି, ତାଙ୍କୁ ବାନ୍ଧିକି ନିଶ୍ଚୟ ଦଳକୁ ଆଗକୁ ବଢ଼ିବା ଭିଜନରେ ଯିବା ଦରକାର।
କିନ୍ତୁ ଆକ୍ଟିଭିଟିଜ୍ ଦୃଷ୍ଟିରୁ କଂଗ୍ରେସ ଗୋଟେ ବିରୋଧୀ ଦଳ ଭୂମିକାକୁ ପଳେଇ ଆସିଲା, କିନ୍ତୁ ଏଇ କିଛି ମାସ ହେବ ଦେଖାଯାଉଛି କଂଗ୍ରେସ ଧୀରେ ଧୀରେ ଡଲ୍ ହେଇଯାଉଛି, କାହିଁକି?
ଦେଖନ୍ତୁ, ଆମର ମହିଳା ଇସ୍ୟୁକୁ ଯେଉଁ ନେଇକି ଯେତିକି କ୍ରାଇମ୍ ବଢ଼ୁଥିଲା, ଅଗେନଷ୍ଟ ୱିମେନ୍ ଯେତିକି ବଢ଼ୁଛି, ସେଇ ଇସ୍ୟୁ ନିଶ୍ଚିତ ରୂପରେ ସମସ୍ତେ ବହୁତ ସିରିୟସଲି ନେଇଛୁ। ଆମେ ବିଧାନସଭା ଭିତରେ ବି ନେଇଛୁ, ତାପରେ ମଧ୍ୟ ଅଲଗା ଅଲଗା ଇସ୍ୟୁଜକୁ ନେଉଛୁ। କିନ୍ତୁ ଯଦି ଲୋକ ଅନୁଭବ କରୁଛନ୍ତି କି ଆକ୍ଟିଭିଟିଜ୍ କମିଛି କିଛି, ତାହେଲେ ନିଶ୍ଚିତ ରୂପରେ ଆମର କଂଗ୍ରେସର ପୁରା ମୁଖ୍ୟ ସମସ୍ତଙ୍କୁ ଆଲୋଚନା କରିବା ଦରକାର କି ଆଉ କ'ଣ ଆକ୍ଟିଭିଟିଜ୍ ଆମେ ବଢ଼େଇ ପାରିବା। କିନ୍ତୁ ମୁଁ ଭାବୁଛି ଏବେ କରେଣ୍ଟଲି ଓଡ଼ିଶାରେ ଯେତିକି ଇସ୍ୟୁଜ୍ ହେଇଛି, ଗୋଟେ ଟାଟା ପାୱାରର ସିକ୍ୟୁରିଟି ଡିପୋଜିଟ୍ ଇସ୍ୟୁ, ତାକୁ ମଧ୍ୟ କଂଗ୍ରେସ ଦଳ ନେଇଛନ୍ତି ସିରିୟସଲି, ଆଉ ସବୁ କ୍ଷେତ୍ରରେ, ସବୁ ଜିଲ୍ଲାରେ ଅଫିସେସରେ ବିରୋଧ ମଧ୍ୟ ହେଇଛି ଆଉ ମେସେଜଟା ମଧ୍ୟ ସରକାରକୁ ଯାଇଛି ତାକୁ ଆକ୍ସେପ୍ଟ କରାଯିବ ନାହିଁ ବୋଲି। ତ ସେଇଭଳି ଇସ୍ୟୁଜକୁ ନେଉଛନ୍ତି ନିଶ୍ଚିତ ରୂପରେ। କିନ୍ତୁ ଯଦି ଆମେ ଟାର୍ଗେଟ କରିବୁ, ଆମେ ସରକାର କେମିତି ଗଢ଼ିବୁ, ତ ସେଇ ଦିଗରେ ଆହୁରି ବହୁତ ପରିଶ୍ରମ କରିବାକୁ ପଡ଼ିବ, ସମସ୍ତଙ୍କୁ ପରିଶ୍ରମ କରିବାକୁ ପଡ଼ିବ।
ଆପଣ କ'ଣ ଭାବୁଛନ୍ତି, କଂଗ୍ରେସ କେମିତି 2029ରେ ପୁଣି କ୍ଷମତାକୁ ଆସିପାରିବ? କ'ଣ କରିବା ଦରକାର ଦଳ ପାଇଁ?
ଦେଖନ୍ତୁ, ଦଳକୁ ତ ବୁଥ୍ ଲେଭେଲ ଯାଏଁ ଯିବାକୁ ପଡ଼ିବ।
ଯେତିକି ବିଧାୟକମାନେ ଜିତିଛନ୍ତି, ସମସ୍ତେ ସେଇ ବୁଥ୍ ଲେଭେଲ୍ ଯାଏଁ ନିଜକୁ କନେକ୍ଟ କରିଛନ୍ତି, ସମସ୍ତ ଭୋଟରଙ୍କ ସାଙ୍ଗରେ କନେକ୍ଟ ହେଇଛନ୍ତି, ନିଜ ଲୋକାଲ ଇସ୍ୟୁଜକୁ ଉଠେଇଛନ୍ତି, ଲୋକାଲ ଇସ୍ୟୁଜକୁ ସମାଧାନ କରିବା ଚେଷ୍ଟା କରିଛନ୍ତି, ଲୋକଙ୍କ ସାଙ୍ଗରେ ରହିଛନ୍ତି। ତ ଏଇଭଳି ଆମକୁ ଆଜିକା ସମୟରେ ଅଫିସରୁ ଟିକେ ହଟିକି ଆମକୁ ପୁରା ବୁଥ୍ ଲେଭେଲ୍ ଯାଏଁ ନିଜକୁ ନେଇକି ଗଲେ ହିଁ ଆମର ସଂଗଠନଟା ଷ୍ଟ୍ରଙ୍ଗ ହେଇପାରିବ।
ଆପଣଙ୍କୁ ନୂଆପଡ଼ା ଇଲେକ୍ସନ ପାଇଁ, ବାଇ ଇଲେକ୍ସନ ପାଇଁ କି ପ୍ରଚାରକୁ ନେଲେ ନାହିଁ ଆପଣ? ଆପଣ କେବେ ସୁପ୍ରିମୋଙ୍କ ସହିତ ବା ସଭାପତିଙ୍କ ସହିତ କଥା ହେଇଛନ୍ତି ସେ ବାବଦରେ? କାହିଁକି?
ଦେଖନ୍ତୁ, ମୁଁ କଥା ହେଇନାହିଁ କି ମୁଁ କିଛି ପ୍ରଶ୍ନ ମଧ୍ୟ କରିବି ନାହିଁ। ଆଉ କଟକରେ ମଧ୍ୟ ସେଇ ସମୟରେ ବାଲିଯାତ୍ରା ପ୍ରସ୍ତୁତି ଚାଲିଥିଲା। ବାଲିଯାତ୍ରା ଗୋଟେ 9 ଦିନର ଆମର ଏଇଠି ସବୁଠୁ ଏସିଆର largest trade fair, one of the largest trade fair। ତ ମୁଁ ମଧ୍ୟ ଏଇଠି ବ୍ୟସ୍ତ ଥିଲି। ସେଥିପାଇଁ ଯେତିକି ସ୍କୋପ୍ ଯାହା ଦଳ ଦେଇଛନ୍ତି, ସେତିକି ପୁରା କରିବା ପାଇଁ ଫୁଲି ଚେଷ୍ଟା ମୁଁ କରିଛି। ଦଳ ମୋତେ ନ୍ୟାସନାଲରେ ବି ଡାକିଛନ୍ତି ଦୁଇଟା ପ୍ରେସ୍ କନଫରେନ୍ସ କରିବା ପାଇଁ, ସେଟା ମୁଁ ଯାଇକି କରିଛି। ଯେତେବେଳେ ଦାୟିତ୍ୱ ଦେଲେ ଉତ୍ତରାଖଣ୍ଡର, ସେଟା ବି ମଧ୍ୟ ମୁଁ ଯାଇକି ସଂଗଠନ ସୃଜନ ଅଭିଯାନରେ କରିଛି। ତ ଯେତେବେଳେ ଯାହା ଦାୟିତ୍ୱ ଦେବେ, ଯାହା ଅନୁଭବ କରିବେ, ଡାକିବେ, ମୁଁ ନିଶ୍ଚୟ ଯିବି। ଆଉ ନ ଡାକିଲେ ମଧ୍ୟ ମୋର ନିଜ କନଷ୍ଟିଚୁଏନ୍ସିରେ ବି ବହୁତ କାମ ଅଛି। ମୁଁ ତ ଡେଲି ଲୋକଙ୍କ ସାଙ୍ଗରେ ରହୁଛି।
କିନ୍ତୁ କଂଗ୍ରେସ ଜିତିବାର ସ୍କୋପ୍ ବହୁତ ଥିଲା ନୂଆପଡ଼ା ଉପନିର୍ବାଚନରେ। 2 ନମ୍ବର ଷ୍ଟେଜରେ କାହିଁକି କଂଗ୍ରେସ ରହିଲା, ତାକୁ ନେଇକରି ଅନେକ
ତାକୁ ନେଇକି ସବୁ ସିନିୟର ଲିଡର ସବୁ କହିସାରିଛନ୍ତି। ମୋର ବହୁତ ଜୁନିୟର, ମୋର କହିବାଟା ଠିକ୍ ହେବ ନାହିଁ, କିନ୍ତୁ ସମୀକ୍ଷା କରିବା ଦରକାର ନିଶ୍ଚୟ।
ଆପଣ କଂଗ୍ରେସ ଦଳ ସହିତ କେତେ ବର୍ଷ କଣ୍ଟିନ୍ୟୁ କରିବେ ବୋଲି ଆମେ ଆଶା କରିବୁ?
ମୋ ତ ପରିବାର, ଆମେ ହେଉଛୁ କଂଗ୍ରେସ ପରିବାର। ଆମର ମାଇଣ୍ଡସେଟ୍, ଆମର ସବୁକିଛି ଛୋଟବେଳୁ ଆମେ ଦେଖିଛୁ। ଜେ ବି ପଟ୍ଟନାୟକଙ୍କ ସାଙ୍ଗରେ ବହୁତ କ୍ଲୋଜ୍ ଥିଲୁ, ତାଙ୍କୁ ବହୁତ ଆଡ଼ମାୟାର କରୁଛୁ। ତ ଆମର ମାଇଣ୍ଡସେଟ୍ ସେଇ ହିସାବରେ ଅଛି। ଆମେ ପରିଶ୍ରମ କରିବାକୁ ଚାହୁଁଛୁ କି ଦଳ କେମିତି ଆଗକୁ ପାୱାରକୁ ଆସିପାରିବ ସେଇ ଦିଗରେ। ତ ନିଶ୍ଚିତ ରୂପରେ ମୋର ଚିନ୍ତାଧାରା ବି ସେଇ ଦିଗରେ ଅଛି। ଯେତେ ଲୋକ କହିଲେ ମଧ୍ୟ ଆମେ କଂଗ୍ରେସ ଦଳରେ ରହିଲୁ ଆଣ୍ଡ ଆଗକୁ ବି ବଢ଼ୁଛୁ।
29ରେ କଂଗ୍ରେସ କ୍ଷମତାକୁ ଆସିପାରିବ ବୋଲି ଆପଣ ଭାବୁଛନ୍ତି?
କଠିନ ପରିଶ୍ରମ କରିବାକୁ ପଡ଼ିବ, ଷ୍ଟ୍ରାଟେଜି ନେବାକୁ ପଡ଼ିବ, ନିଶ୍ଚୟ ଆସିପାରିବ ଯଦି ଠିକ୍ ଭାବରେ ପ୍ଲାନିଂ ହେବ।
ବାପା କଂଗ୍ରେସରେ ନାହାନ୍ତି, ବାପାଙ୍କ ବିରୁଦ୍ଧରେ ଦଳ କାର୍ଯ୍ୟାନୁଷ୍ଠାନ ନେଇଛି, କିନ୍ତୁ ଝିଅ କଂଗ୍ରେସରେ ଅଛନ୍ତି, ରହିବେ ଏବଂ ସେଇ ସମ୍ପର୍କଟି କଣ୍ଟିନ୍ୟୁ ମଧ୍ୟ କରିବ। କିନ୍ତୁ କଂଗ୍ରେସ 29ରେ ଯଦି କ୍ଷମତାକୁ ଆସିବାକୁ ଚାହୁଁଛି, ତାହେଲେ ଦଳକୁ ଆହୁରି କଠିନ ପରିଶ୍ରମ କରିବାକୁ ପଡ଼ିବ। ଜଣେ ନବାଗତ ବିଧାୟକ ହିସାବରେ ସୋଫିଆ ଫିରଦୋସ ଏ ବାର୍ତ୍ତା ମଧ୍ୟ ଦେଉଛନ୍ତି। ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ
ବହୁତ ବହୁତ ଧନ୍ୟବାଦ।